ଭାରତରେ ମିଳିବ ଟେସ୍ଲାର ଶସ୍ତା ଇ କାର୍। ଦୀର୍ଘ ପ୍ରତୀକ୍ଷାର ଘଟିବ ଅବସାନ। ଜବରଦସ୍ତ ଲୁକ୍ ସହ ମିଳିବ ଶାନଦାର ଥ୍ରିଲ୍। ଟେସ୍ଲା କାର୍ ଗ୍ରାହକଙ୍କ ପାଇଁ ଜବରଦସ୍ତ ଖବର। ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବାକୁ ଯାଉଛି ଟେସ୍ଲାର ଶସ୍ତା ଇଲେକ୍ଟ୍ରିକ୍ ଲକ୍ଜୁରିୟସ୍ କାର୍। କାର୍ଟିର ଲୁକ୍ ଯେପରି ଜବରଦସ୍ତ, ଦାମ ମଧ୍ୟ ଖୁବ୍ କମ୍। ସେହିପରି ଏହା ଚାଳକଙ୍କୁ ଦେବ ଶାନଦାର ଥ୍ରିଲ୍। ଭାରତରେ ଦିନକୁ ଦିନ ପେଟ୍ରୋଲ ଓ ଡିଜେଲର ଦାମ ଆକାଶ ଛୁଆଁ ହେଉଥିବା ବେଳେ ବଢ଼ୁଛି ଇ କାର୍ର କ୍ରେଜ୍। ଖାସ୍ ଏଥିପାଇଁ ବିଭିନ୍ନ ବିଦେଶୀ କମ୍ପାନୀ ସମେତ ଭାରତୀୟ କାର୍ ନିର୍ମାତା ପ୍ରସ୍ତୁତ କରୁଛନ୍ତି ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ ଓ କାର୍। ଏବେ ମାର୍କେଟରେ ରାଜ କରୁଛି ବିଭିନ୍ନ କମ୍ପାନୀର ଇଲେକ୍ଟ୍ରିକ୍ କାର୍। ହେଲେ ସାଧାରଣ ଇଲେକ୍ଟ୍ରିକ୍ କାର୍ର ଦାମ ବହୁତ ଅଧିକ ଥିବାବେଳେ ଖୁବ୍ ଶୀଘ୍ର ଏଥିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କାରଣ ବିଶ୍ୱର ପ୍ରସିଦ୍ଧ ଇ କାର୍ ନିର୍ମାତା ଟେସ୍ଲା ଭାରତରେ ପ୍ରତିଷ୍ଠା କରିବାକୁ ଯାଉଛି ତାର ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ। ପରେ ଏହି ପ୍ଲାଣ୍ଟରୁ ପ୍ରତିବର୍ଷ 5 ଲକ୍ଷ ଇଲେକ୍ଟ୍ରିକ୍ ଭେହିକିଲ୍ ନିର୍ମାଣ ହେବା ସହ ଏଗୁଡ଼ିକ ମାର୍କେଟକୁ ଛଡ଼ାଯିବ ବୋଲି କହିଛନ୍ତି କମ୍ପାନୀ ମାଲିକ ଏଲନ୍ ମସ୍କ। ସେହିପରି କାର୍ଟିର ଦାମ ତୁଳନାରେ ଏହାର ଲୁକ୍ ମଧ୍ୟ ଜବରଦସ୍ତ ରହିଛି। ସୂଚନା ମୁତାବକ, ଟେସ୍ଲା ଭାରତରେ ତାର ୟୁନିଟ୍ ପ୍ରତିଷ୍ଠା କରିବାକୁ ଦୀର୍ଘ ଦିନରୁ ଚିନ୍ତା କରୁଥିଲା। ଏବେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପରେ ଭାରତରେ ପ୍ରତିଷ୍ଠା ହେବାକୁ ଯାଉଛି ଟେସ୍ଲାର ମାନୁଫ୍ୟାକ୍ଚରିଂ ୟୁନିଟ୍। ରିପୋର୍ଟ ମୁତାବକ, ଟେସ୍ଲା ଗତ ଅନେକ ବର୍ଷ ଧରି ଭାରତରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛି। ଦୀର୍ଘ ବର୍ଷ ଧରି ଭାରତ ସରକାରଙ୍କ ସହ ଆଲୋଚନା ପରେ ଏହା ସଫଳ ହୋଇଛି। କିଛି ବର୍ଷ ପୂର୍ବେ ଭାରତରେ ଟେସ୍ଲା ତାର ପ୍ରଡକ୍ସନ ୟୁନିଟ୍ ପ୍ରତିଷ୍ଠା କରିବାକୁ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ହେଲେ ଏହା ସଫଳ ନ ହେବାରୁ ଏବେ ପୁନର୍ବାର ଆଲୋଚନା ହୋଇଥିଲା। ଏଥର ଏଲନ୍ ମସ୍କକୁ ସ୍ୱୀକୃତି ମିଳିବା ପରେ ଭାରତରେ ନିର୍ମାଣ ହେବାକୁ ଯାଉଛି ଟେସ୍ଲାର ଇଲେକ୍ଟ୍ରିକ୍ ଲକ୍ଜୁରିୟସ୍ କାର୍ ପ୍ଲାଣ୍ଟ। ସେହିପରି ଭାରତକୁ ଏକ୍ସପୋର୍ଟ ହବ୍ ବନାଇବାକୁ ଲକ୍ଷ୍ୟ ରଖିଛନ୍ତି ଟେସ୍ଲା ମାଲିକ ଏଲନ୍ ମସ୍କ। ବର୍ତ୍ତମାନ ସମୟରେ ଚୀନ ଏବେ ଟେସ୍ଲାର ଏକ୍ସପୋର୍ଟ ହବ୍ ବନିଛି। ହେଲେ ଖୁବ୍ ଶୀଘ୍ର ଏହା ଭାରତରେ ପ୍ରତିଷ୍ଠା ହେବ ବୋଲି ମିଳିଛି ସୂଚନା। ଭାରତରେ ଟେସ୍ଲାର ଏହି ଲକ୍ଜୁରିୟସ୍ କାର୍ର ଏକ୍ସ ସୋରୁମ୍ ଦାମ 20 ଲକ୍ଷ ଟଙ୍କା ରହିବ, ଯାହାକି ଅନ୍ୟାନ୍ୟ ଲକ୍ଜୁରିୟସ୍ ଇଲେକ୍ଟ୍ରିକ୍ କାର୍ ତୁଳନାରେ ବହୁତ କମ୍ ବୋଲି କହିଛି କମ୍ପାନୀ। ସେହିପରି ଟେସ୍ଲା କାର୍ ଭାରତରେ ଲଞ୍ଚ ହେବା ମାତ୍ରେ ଅନ୍ୟାନ୍ୟ ଲକ୍ଜୁରିୟସ୍ କାର୍ଗୁଡ଼ିକୁ ଏହା ନିଶ୍ଚିତ ଭାବେ ପଛରେ ପକାଇବ ବୋଲି ଦାବି କରିଛନ୍ତି କମ୍ପାନୀ ମାଲିକ ଏଲନ୍ ମସ୍କ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।